ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ଇସ୍ତଫା ଦିଅନ୍ତି, ତାଙ୍କୁ ନେଇ ଆରମ୍ଭ ହୁଏ ଅନେକ ଚର୍ଚ୍ଚା। କେଉଁଠି ମୁଖ୍ୟମନ୍ତ୍ରୀଙ୍କ ପ୍ରଦର୍ଶନ ନେଇ ପ୍ରଶ୍ନ ଉଠେ ତ ଆଉ କେଉଁଠି ଜନତା ଖୁସି ନଥାନ୍ତି। ହେଲେ ପଞ୍ଜାବରେ ଦଳୀୟ କନ୍ଦଳ ପାଇଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଦୀର୍ଘ ଦିନ ଧରି ଅମରିନ୍ଦର ସିଂ ଓ ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଅନେକ ପ୍ରସଙ୍ଗକୁ ନେଇ ପଞ୍ଜାବ କଂଗ୍ରେସରେ ଚାଲିଥିଲା ଗୋଷ୍ଠୀ କନ୍ଦଳ। ଅମରିନ୍ଦର ସିଂଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ପ୍ରାୟ 50 ବିଧାୟକ ସ୍ୱର ଉଠାଇଥିଲେ। କିଛି ଦିନ ଧରି ଦଳ ଭିତରେ ବିରୋଧର ସମ୍ମୁଖୀନ ହେଉଥିଲେ ଅମରିନ୍ଦର। ଏଭଳିକି କିଛି ବିଧାୟକ ଓ ମନ୍ତ୍ରୀ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଥିଲେ। ଦଳୀୟ ବିଧାୟକମାନେ ବାରମ୍ବାର ବୈଠକ କରି କ୍ୟାପ୍ଟେନଙ୍କ ଉପରେ ଚାପ ପକାଇବା ପାଇଁ ଉଦ୍ୟମ କରୁଥିଲେ। ଆସନ୍ତାବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଦଳରେ ନେତୃତ୍ୱକୁ ନେଇ ଘନେଇଥିଲା ବିବାଦ। ସିଦ୍ଧୁଙ୍କୁ ଦଳର ଦାୟିତ୍ୱ ଦେବା ପରେ ବିବାଦ ବଢ଼ିଥିଲା, ଯାହାକୁ ନେଇ ଅସନ୍ତୋଷ ଜାହିର କରୁଥିଲେ ଅମରିନ୍ଦର। ଏଭଳିକି ସିଦ୍ଧୁ ଓ କ୍ୟାପ୍ଟେନଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ପାଇଁ ପ୍ରଭାରୀ ଥିବା ହରିଶ ରାୱତ ମଧ୍ୟ ପଦ ଛାଡ଼ିବା ନେଇ ସୂଚନା ଦେଇଥିଲେ।